ଏବେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଯଦି ଆପଣମାନେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପାଇଁ ଆବେଦନ କରିବେ, ଏଥିପାଇଁ ଯୋଗ୍ୟତା କ'ଣ ରହିଛି, କିପରି ସିଲେକ୍ସନ୍ କରାଯିବ, କିପରି ଆବେଦନ କରିବେ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର OPSC, Odisha Public Service Commission ତରଫରୁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି ଏବଂ ଦୁଇଟି ନୋଟିଫିକେସନ୍ ରହିଛି। ଗୋଟେ ରହିଛି ଆପଣଙ୍କର ସ୍ପେଶିଆଲ ଡ୍ରାଇଭ୍ ପାଇଁ, ଯେଉଁଥିରେ କି ଆପଣଙ୍କର ପୋଷ୍ଟ ରହିବ କେତୋଟି ନା 27ଟି ପୋଷ୍ଟ ରହିବ। କେବଳ ST ପିଲାମାନେ ଏଥିପାଇଁ ଆବେଦନ କରିପାରିବେ। ଏବଂ ଅନ୍ୟଟି ରହିଛି ଆପଣଙ୍କର ସେମ୍ ପୋଷ୍ଟ, ଆପଣଙ୍କର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପାଇଁ ରହିଛି, ଯେଉଁଟାକି ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହିଛି ଏବଂ କ୍ଲାସ୍ 2 ପୋଷ୍ଟ ରହିଛି। ଏଥିରେ ଆପଣଙ୍କର କେତୋଟି ରହିଛି ନା 123ଟି ପଦବୀ ରହିଛି। ଦେଖନ୍ତୁ, ସମାନ ଡେଟ୍ରେ ଆବେଦନ, ସମାନ ଏଲିଜିବିଲିଟି, ସବୁ ସମାନ ରହିବ। କିନ୍ତୁ ପ୍ରଥମ ଯେଉଁ 27ଟି ପୋଷ୍ଟ ରହିଛି, ସେଇଟା ହେଉଛି ଆପଣଙ୍କର ସ୍ପେଶିଆଲ ଡ୍ରାଇଭ୍ ବା ଆପଣଙ୍କର କେବଳ ST ପିଲାମାନଙ୍କ ପାଇଁ ସେଗୁଡ଼ିକ ଏଲିଜିବୁଲ୍, ଅନ୍ୟ କେଉଁ ପିଲାମାନେ ଆବେଦନ କରିପାରିବେନି। କିନ୍ତୁ ଯୋଗ୍ୟତା ଏବଂ ଅନ୍ୟାନ୍ୟ ସମସ୍ତ ଜିନିଷ ସମାନ ରହୁଛି। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି କେବେଠୁ ଅନଲାଇନ୍ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କର ଜାନୁଆରୀ 28 2022ରୁ ଆପଣ ଅନଲାଇନ୍ ଆବେଦନ କରିବେ ଏବଂ ଫେବୃଆରୀ 28 2022 ଯାଏ ଆପଣମାନେ ରେଜିଷ୍ଟ୍ରେସନ୍ ଏବଂ ରି ରେଜିଷ୍ଟ୍ରେସନ୍ କରିପାରିବେ। ଦେନ୍ ଏହା ସହିତ ଆପଣଙ୍କର ଅଫିସିଆଲ ୱେବସାଇଟ୍ କ'ଣ ରହିବ ନା opsc.gov.in। ଏଇ ୱେବସାଇଟ୍ରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କର ପେ ସ୍କେଲ୍, ଆପଣଙ୍କର ସାଲେରୀ ରହିବ ଯେଉଁଟାକି ଆପଣଙ୍କର 9300ରୁ 34,800 ଟଙ୍କା, ଯେଉଁଟାକି ଆପଣଙ୍କର ଡାଇରେକ୍ଟ ଆପଣଙ୍କର ରେଗୁଲାର ପୋଷ୍ଟରେ ନିଯୁକ୍ତି କରାଯିବ। ଏଥିରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରହିବ ନାହିଁ। ଦେନ୍ ଦେଖନ୍ତୁ, ଆପଣଙ୍କର ବିଭିନ୍ନ କ୍ୟାଟାଗୋରୀ ଅନୁସାରେ କେତୋଟି ପଦବୀ ରହିଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର ୟୁଆର୍ରେ ରହୁଛି ଆପଣଙ୍କର 62ଟି ପୋଷ୍ଟ, ଏଥିମଧ୍ୟରୁ 21ଟି ହେଉଛି ଓମେନ୍ସ ମାନଙ୍କ ପାଇଁ ଏବଂ 14ଟି ରହୁଛି SEBCରେ ପୋଷ୍ଟ, 5ଟି ରହୁଛି ଆପଣଙ୍କର ଓମେନ୍ସ ମାନଙ୍କ ପାଇଁ ଏବଂ ଆପଣଙ୍କର ଏସ୍ସିରେ ରହିଛି 20ଟି, 20 ମଧ୍ୟରୁ 7ଟି ରହିଛି ଆପଣଙ୍କର ଓମେନ୍ସ ମାନଙ୍କ ପାଇଁ। ଏସ୍ଟିରେ ରହିଛି 27ଟି, ଏଥି 27ଟି ମଧ୍ୟରୁ 9ଟି ହେଉଛି ଓମେନ୍ସ ମାନଙ୍କ ପାଇଁ ଏବଂ ଟୋଟାଲ ପୋଷ୍ଟ ରହୁଛି କେତେ ନା 123ଟି ପୋଷ୍ଟ ଏବଂ ଏଥିରେ 42ଟି ପୋଷ୍ଟ ରହୁଛି ଆପଣଙ୍କର ଯେଉଁମାନେ ଓମେନ୍ସ ରହିଛନ୍ତି ସେମାନଙ୍କ ପାଇଁ ରିଜର୍ଭ ରହିଛି। ଦେନ୍ ଏହା ସହିତ ଯେଉଁମାନେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ରହିଛନ୍ତି, ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ସମସ୍ତ ପାଇଁ ମଧ୍ୟ ଆପଣଙ୍କର ସିଟ୍ ରିଜର୍ଭ ରହୁଛି, ସେମାନେ ମଧ୍ୟ ଏଥିପାଇଁ ଏଲିଜିବୁଲ୍ ରହିବେ। ଦେନ୍ ଦେଖନ୍ତୁ, ଏହା ସହିତ ଆପଣଙ୍କର ଯେଉଁ ରହୁଛି ଯେଉଁ ଏଜ୍ ଲିମିଟ୍ କେତେ ରହୁଛି। ଦେଖନ୍ତୁ, ଆପଣଙ୍କର ଏଜ୍ ମୁଁ କହି ରଖୁଛି, ଆପଣଙ୍କର 38 ଇୟର୍ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ, 38 ବୟସ ପର୍ଯ୍ୟନ୍ତ ଆବେଦନ କରିପାରିବେ। ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 38 ଇୟର୍ସ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଏବଂ ମନେ ରଖନ୍ତୁ, ଆପଣଙ୍କର ଯେଉଁଟାକି 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କୁ 21ରୁ 38 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ତାଠୁ ଯଦି ଆପଣଙ୍କର ଅଧିକ ବୟସ ହେଉଛି, ଦେନ୍ ଆପଣମାନେ ଏଲିଜିବୁଲ୍ ନୁହନ୍ତି। ମନେ ରଖନ୍ତୁ, ଏଇ 38 ବୟସରେ ଯେଉଁମାନେ ରହୁଛନ୍ତି, ଆପଣଙ୍କର SC ରହୁଛନ୍ତି, ST ରହୁଛନ୍ତି ଏବଂ ଆମର ରହୁଛନ୍ତି ଯେଉଁମାନେ SEBC ରହୁଛନ୍ତି, ସେମାନଙ୍କ ପାଇଁ କେତେ ରିଲାକ୍ସେସନ୍ ରହୁଛି ନା 5 ଇୟର୍ସ, ସେମାନେ 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ସ ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ ଓମେନ୍ସ ରହୁଛନ୍ତି, ସେମାନଙ୍କ ପାଇଁ 10 ଇୟର୍ସ ରିଲାକ୍ସେସନ୍ ରହୁଛି। ସେମାନେ ଆପଣଙ୍କର କେତେ ବର୍ଷ ନା ଆପଣଙ୍କର ପାଖାପାଖି କେତେ ବର୍ଷ ନା 53 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଏବଂ ଅନ୍ୟାନ୍ୟ ରହୁଛନ୍ତି। ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ରହୁଛି ଆପଣଙ୍କ 53 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ ଆପଣଙ୍କର ଓମେନ୍ସ ମାନଙ୍କ ପାଇଁ ରହୁଛି କେତେ ନା ଆପଣଙ୍କର 48 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କର ସମସ୍ତଙ୍କୁ ଏଜ୍ରେ ରିଲାକ୍ସେସନ୍ ରହୁଛି। ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଦେଖନ୍ତୁ, ଆପଣ ବ୍ୟାଚଲର ଡିଗ୍ରୀ ଅଫ୍ ସାଇନ୍ସ, ଆପଣଙ୍କର ସାଇନ୍ସ ବା BSc କରିଥିବେ। BSc କରିବା ସହିତ ଆପଣଙ୍କର BScରେ ଏଗ୍ରିକଲଚର କିମ୍ବା ହର୍ଟିକଲଚର ଏଇ ସବଜେକ୍ଟ ଥିବା ଦରକାର। ଆପଣଙ୍କର BScଟା ଏଗ୍ରିକଲଚରରେ କିମ୍ବା ହର୍ଟିକଲଚରରେ ଆପଣ କରିଥିଲେ ଆପଣ ଏଲିଜିବୁଲ୍ ହେବେ ଏଇ ପଦବୀ ପାଇଁ ବା ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପାଇଁ। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଫି ରହିଛି ଆପଣଙ୍କର କେତେ ନା 500 ଟଙ୍କା ରହୁଛି, ଯେଉଁଟାକି କେବଳ UR ଏବଂ ଆପଣଙ୍କର SEBC ପିଲାମାନେ ପେ କରିବେ।
ଏବଂ ସିଡ୍ୟୁଲ୍ଡ କାଷ୍ଟ ଏବଂ ସିଡ୍ୟୁଲ୍ଡ ଟ୍ରାଇବ୍ ଏବଂ ଯେଉଁମାନେ ଫିଜିକାଲ୍ ଡିଜାବିଲିଟି ଅଛନ୍ତି, ସେମାନଙ୍କୁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ଏନି ୱିଦାଉଟ୍ ଫିରେ ସେମାନେ ଆବେଦନ କରିବେ। ଏବଂ ଆପ୍ଲିକେସନ୍ ଫି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଦେବା ପାଇଁ ପଡ଼ିବ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ। ଦେଖନ୍ତୁ, ଆପଣଙ୍କର କିପରି ସିଲେକ୍ସନ୍ ବା ଆପଣଙ୍କୁ କିପରି ନିଯୁକ୍ତି ମିଳିବ, ସେଇଟା ମୁଁ କହି ରଖୁଛି। ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ ଏବଂ ଏହା ସହିତ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଆପଣଙ୍କର ରିଟିନ୍ ଟେଷ୍ଟ ହେବ ଏବଂ ଇଣ୍ଟରଭ୍ୟୁ କରାଯିବ। ଦେଖନ୍ତୁ, ରିଟିନ୍ ଟେଷ୍ଟ ଆପଣଙ୍କର ଦୁଇଟି ପେପରରେ କରାଯିବ। ଆପଣଙ୍କର ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, MCQ ରହିବ ଏବଂ 2 ଆୱାର୍ସ ଆପଣଙ୍କର 100 ମାର୍କ ରହିବ। ଦୁଇଟି ପେପର 100 100, 200 ରହିବ, 200 ମାର୍କ। ଏବଂ ଆପଣଙ୍କର MCQ question ରହିବ, ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଏବଂ ନେଗେଟିଭ୍ ମାର୍କ ମଧ୍ୟ ଆପଣଙ୍କର ରହିବ, ଯେଉଁଟାକି 0.25 ରହିବ। ଏବଂ ଇଣ୍ଟରଭ୍ୟୁରେ ଆପଣଙ୍କର 25 ମାର୍କର ଇଣ୍ଟରଭ୍ୟୁ କରାଯିବ। ଆପଣଙ୍କର ପେପର 1ରେ 100 ମାର୍କସ୍, ପେପର 2ରେ ଆପଣଙ୍କର 100 ମାର୍କସ୍, ଇଣ୍ଟରଭ୍ୟୁ 25, ତେବେ ଆପଣଙ୍କୁ 225 ମାର୍କରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ସେଇ ମାର୍କ ଅନୁସାରେ ଆପଣ ଯେତେ ସିକ୍ୟୋର କରିବେ, ସେ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ ମିଳିବ। ଏବଂ ଡିଟେଲ୍ ସିଲାବସ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ପରବର୍ତ୍ତୀ ସମୟରେ, ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏହା ସହିତ ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ଯେଉଁ ରହିଛି ଆପଣଙ୍କର ଏକ୍ଜାମିନେସନ୍, ମେ ବି ଆପଣଙ୍କୁ ନୋଟିଫିକେସନ୍ କରାଯିବ କେଉଁ କେଉଁ ଜାଗାରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ ଏଇ ପୋଷ୍ଟ ପାଇଁ। ଦେଖନ୍ତୁ, ଆପଣଙ୍କର ଅଦର ଇଲିଜିବିଲିଟି କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଓଡ଼ିଆ ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ଦରକାର, ଯେଉଁଟାକି ଆପଣଙ୍କର ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼, ME standard ବା ଆପଣଙ୍କର ଏଇସବୁ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ମାନେ ଓଡ଼ିଆ ସବଜେକ୍ଟ ଥିବା ଦରକାର। ଏବଂ ଯଦି ଆପଣ ମ୍ୟାରେଜ୍ କରିଥିବେ, ୱାନ୍ ସ୍ପାଉସ୍ ଥିବା ଦରକାର। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସରେ ବର୍ତ୍ତମାନ ସମୟରେ ଅଛନ୍ତି, ତେବେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏବଂ ଏହା ସହିତ ଅନ୍ୟାନ୍ୟ ଯାହା ବି ଡିକ୍ଲାରେସନ୍ ଅଛି, ସବୁଗୁଡ଼ିକ ଆପଣଙ୍କୁ ମାନିବା ପାଇଁ ପଡ଼ିବ, OPSCର ଯାହା ବି ସବୁ ଏଲିଜିବିଲିଟି ରହିଛି। ଦେଖନ୍ତୁ, ଏଇଗୁଡ଼ିକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଆପଣ ଏଇ ସମସ୍ତ କଣ୍ଡିସନକୁ ଯଦି ଫୁଲଫିଲ୍ କରୁଛନ୍ତି, ତେବେ ଆପଣ ଏଲିଜିବଲ୍। ଏବଂ ଆବଶ୍ୟକୀୟ ଡକୁମେଣ୍ଟସ୍ ଗୁଡ଼ାକ କ'ଣ ରହୁଛି? ପ୍ରଥମେ ଦେଖନ୍ତୁ, ଆପଣଙ୍କର 10th class ପାଖରୁ ଆପଣଙ୍କର ଯେଉଁ BSc ପର୍ଯ୍ୟନ୍ତ ସମସ୍ତ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆବଶ୍ୟକ ରହୁଛି, ଯେଉଁଟାକି ବ୍ୟାଚଲର ଅଫ୍ ସାଇନ୍ସ ଯେଉଁ ହର୍ଟିକଲଚର ବା ଏଗ୍ରିକଲଚରରେ କରିଥିବେ, ତା ସାର୍ଟିଫିକେଟ୍ ଦେବେ ଏବଂ ମାର୍କସିଟ୍ ଦେବେ। ତା ସହିତ ଆପଣଙ୍କର ଦେଖନ୍ତୁ, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ। ଦେନ୍ ଏହା ସହିତ ଆପଣଙ୍କର ରହିଛି ଏନି ଆଇଡେଣ୍ଟିଟି ପ୍ରୁଫ୍, ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼, ଯେକୌଣସି ଗୋଟେ କାର୍ଡ଼ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ ଏବଂ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଓଡ଼ିଶାରୁ ମେଟ୍ରିକ୍ ପାସ୍ କରିଥିବେ, ତେବେ ଆପଣଙ୍କର ଆବଶ୍ୟକତା ନାହିଁ। ଦେନ୍ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସେମାନେ ଦେବେ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନେ ଡିସଚାର୍ଜ ସାର୍ଟିଫିକେଟ୍ ଦେବେ ଏବଂ ସ୍ପୋର୍ଟସ ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନେ ସ୍ପୋର୍ଟସ ଦେବେ। ଯେଉଁମାନେ ଇନ୍ ସର୍ଭିସରେ ଥିବେ, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସେମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଏହି ସମସ୍ତ ଡକୁମେଣ୍ଟ ଆବଶ୍ୟକତା ରହିଛି। ଏବଂ ଏହାର ଯେଉଁ ଯଦି ଆପଣ ଯେଉଁ କଣ୍ଡିସନ୍ ଗୁଡ଼ାକ କହିଲେ, ତାଠାରୁ କୌଣସି କଣ୍ଡିସନ୍ରେ ଆପଣ ବାଦ ପଡ଼ିଥିବେ, ତେବେ ଆପଣଙ୍କୁ ସେଥିରୁ ନିଯୁକ୍ତିରୁ ବାଦ ଦିଆଯିବ। opsc.gov.in ୱେବସାଇଟ୍ରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଦେନ୍ ଏଇଟା ରହୁଛି ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍, ଯେଉଁଟାକି ଆମେ ଆଲୋଚନା କଲେ। ଏବଂ ଆପଣଙ୍କୁ ସିଲାବସ୍, ଏହାର ସିଲାବସ୍ ଏବଂ ଡିଟେଲ୍ସ ନୋଟିଫିକେସନ୍ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ନିଶ୍ଚିତ ଭାବରେ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆଶା କରୁଛି ଆପଣମାନଙ୍କର ସମସ୍ତ ଡାଉଟ୍ ଯେଉଁଟାକି ଆପଣଙ୍କର ନିଯୁକ୍ତିକୁ ନେଇ ମାନେ କ୍ଲିଅର୍ ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଆପଣମାନେ ପଚାରି ପାରିବେ। ଆଜି ପାଇଁ ଏତିକି, ପୁଣି ଦେଖାବ ନେକ୍ସଟ ଅପଡ଼େଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.